ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା ଜନ୍ମାଷ୍ଟମୀ ବ୍ରତ କେମିତି କରିବେ, ପୂଜା ବି କେମିତି କରିବେ। ଦେଖନ୍ତୁ, ଜନ୍ମାଷ୍ଟମୀ ବ୍ରତ ଏଥର ଦି ମାନେ ବୁଧବାର ପଡ଼ୁଛି ଆଉ ଗୁରୁବାର ବି ପଡ଼ୁଛି। ବୁଧବାର ଦିନ ଗୃହସ୍ଥ ଧର୍ମ ଯେଉଁମାନେ ଗୃହସ୍ଥ ଲୋକମାନେ ସେମାନେ କରିବେ, ଆଉ ଗୁରୁବାର ଦିନ ଯେଉଁ ସାଧୁ ସନ୍ଥ ବୈଷ୍ଣବ ଧର୍ମ ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ କରିବେ। ହେଲା, କିନ୍ତୁ ମୁଁ ଯେଉଁଟା ଏବେ କରୁଛି ସେଟା ଯେଉଁଦିନ ଆପଣ ପୂଜା କରୁଛନ୍ତି, ଯେଉଁଦିନ ଆପଣ ଉପବାସ କରୁଛନ୍ତି, ବ୍ରତ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ସମାନ। ତ କେମିତି ସେ ବ୍ରତ କରିବେ ଦେଖନ୍ତୁ। ଯେଉଁଦିନ ଆପଣ ବ୍ରତ କରୁଛନ୍ତି ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ନିହାତି ଉଠିବେ, କାହିଁକିନା କୌଣସି ବ୍ରତ ଯେତେବେଳେ କରିବେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠିବେ। ଘରର ନିତ୍ୟକର୍ମ ସାରିକି ଆପଣ ଆଗ ଗାଧୋଇ ପଡ଼ିବେ। ଗାଧୋଇ ସାରିକି ସୂର୍ଯ୍ୟଙ୍କୁ ତ ପାଣି ନିହାତି ସବୁଦିନ ଆପଣ ଦେଉଥିବେ ଅର୍ଘ୍ୟ, ତ ସେଟା ଦେବେ। ତାପରେ ଯେତେବେଳେ ଠାକୁରଙ୍କୁ ଆପଣ ପୂଜା କରିବାକୁ ଯିବେ ସେତେବେଳେ ପ୍ରଥମେ ଆପଣ ସଂକଳ୍ପ କରିବେ। ଦେଖନ୍ତୁ, ସଂକଳ୍ପ କେମିତି କରାଯାଏ? ସଂକଳ୍ପ କରାଯାଏ, ଆପଣ କ'ଣ କରିବେ, ଯେକୌଣସି ବ୍ରତ ପୂର୍ବରୁ ସଂକଳ୍ପ ଆପଣ ନିହାତି କରିବେ। ଘରେ ଯେଉଁ ବ୍ରତ ଆପଣ ସୋମବାର ବ୍ରତ ହେଉ, ଯେ ବି ବ୍ରତ ହେଉ, କେମିତି କରିବେ? ହାତରେ ପାଣି ନେବେ, ପାଣି ଏମିତି ରଖିବେ, ତାପରେ ଗୋଟେ ଫୁଲ ସେଥିରେ ଦେବେ। ତାପରେ ଆପଣ ଯେଉଁ ଠାକୁରଙ୍କ ପାଇଁ ବ୍ରତ କରୁଛନ୍ତି ସେ ଠାକୁରଙ୍କୁ ଧ୍ୟାନ କରିକି କହିବେ କି ମୁଁ ଆପଣଙ୍କ ନାଁ କହିବେ, ତାପରେ ଆପଣଙ୍କର ଗୋତ୍ର କହିବେ କି ମୁଁ ଏଇ ବ୍ରତ, ସପୋଜ ଜନ୍ମାଷ୍ଟମୀ, ମୁଁ ମୋ ନାଁ ମୋ ଗୋତ୍ର କହିସାରିକି ଜନ୍ମାଷ୍ଟମୀ ବ୍ରତ ପାଇଁ ସଂକଳ୍ପ ନେଉଛି, ମୁଁ ପୁରା ଦିନସାରା ନିର୍ଜଳା ୟା ଫିର୍ ଫଳାହାର କରିକି ଆପଣଙ୍କ ଏ ବ୍ରତ ସମାପନ କରିବି। ମୁଁ ଏଇ ମନସ୍କାମନା ପାଇଁ ଏଇ ବ୍ରତ କରୁଛି। ହେ ପ୍ରଭୁ, ମୋର ମନସ୍କାମନା ପୂର୍ଣ୍ଣ କର ଆଉ ବ୍ରତ ଯେମିତି ସଫଳ ହେବ ସେଥିପାଇଁ ମୋତେ ଆଶୀର୍ବାଦ କର। ଏଇ କଥା କହିକି ଆପଣ ସେ ପାଣିକି ପକାଇଦେବେ ଭୂଇଁରେ। ତାପରେ ଆପଣଙ୍କର ବ୍ରତ, ତାମାନେ ଆପଣ ସଂକଳ୍ପ ନେଇନେଲେ। ତାପରେ ଦେଖନ୍ତୁ, ଆଜି ଯେଉଁଦିନ ଆପଣ ବ୍ରତ କରୁଛନ୍ତି, ଯେକୌଣସି ବି ବ୍ରତ ଆପଣ କରନ୍ତୁ, ଆପଣ କେବେ ନା ସେଦିନ ଯେତେ କମ୍ କଥା କହିବେ, ଯେତେ କମ୍ କଥା କହିବେ ସେତେ ଭଲ। ଦିନସାରା ଆପଣ ଯେଉଁ ଆପଣ କୃଷ୍ଣଙ୍କ ମନ୍ତ୍ର ଜପ କରିବେ, ହରେ ରାମ ହରେ କୃଷ୍ଣା, ଓଁ କ୍ଲିଂ କୃଷ୍ଣାୟ ନମ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ଗୋବିନ୍ଦାୟ ନମ, ଯେକୌଣସି ମନ୍ତ୍ର ଆପଣ ଦିନ ସାରା, ୟା ଫିର୍ ରାଧାକୃଷ୍ଣ, ଯାହା ବି ଆପଣଙ୍କର ମନ୍ତ୍ର ଆପଣ ଜପୁଛନ୍ତି ତାକୁ ଦିନ ସାରା ଜପିବେ। ଆଉ ସେଦିନ ଚେଷ୍ଟା କରିବେ ଯେଉଁ ଗୀତା ପଢ଼ିବା, ଗୀତାର ଯେଉଁ ଏକାଦଶ ଅଧ୍ୟାୟ ଯେଉଁଟା ବିଶ୍ୱରୂପ ଦର୍ଶନ ସେଟା, ଆଉ ଗୋଟେ ପୁରୁଷୋତ୍ତମ ଯୋଗ 15 ଅଧ୍ୟାୟ, ଏ ଦୁଇଟା ଅଧ୍ୟାୟ ନିହାତି ଭାବରେ ଆପଣ ଜନ୍ମାଷ୍ଟମୀ ଦିନ ପଢ଼ିବେ। ହେଲା, ତାପରେ ଦିନସାରା ତ ମନ୍ତ୍ର ଜପିବେ। ଆପଣ ଦେଖନ୍ତୁ କ'ଣ କ'ଣ ଆଣିବେ ସେଦିନ ପୂଜା ପାଇଁ। ଫଳ ତ ଆଣିଥିବେ ସବୁ ପ୍ରକାର, ହେଲା। ଆଣ୍ଠୁଆ ଗୋପାଳ ଆପଣଙ୍କ ଘରେ ନିହାତି ଥିବ। ଯଦି ଆଣ୍ଠୁଆ ଗୋପାଳ ନାହିଁ, ଶାଳିଗ୍ରାମ ଥିବ, ଶାଳିଗ୍ରାମ ବି ଚଳିବ। ଆଣ୍ଠୁଆ ଗୋପାଳ, ତାଙ୍କର ନୂଆ ଡ୍ରେସ୍, ଗୋଟେ ବଇଁଶୀ, ଛୋଟ ବଇଁଶୀ, ଆଉ ମୁକୁଟ, ଆଉ ଗୋଟେ ଛୋଟ ଝୁଲା, ଯେଉଁ ବାଲଗୋପାଳ ସେଥିରେ ବସିକି ଝୁଲିବେ ନା, ତ ସେ ଝୁଲା ଗୋଟେ, ବାସ୍ ଇଏ ଜିନିଷ ଦରକାର। ଆଉ ଘରେ ଆପଣ କ'ଣ ବନେଇବେ ଦେଖନ୍ତୁ, ଯାହାର ବର୍ଥଡ଼େ ଥାଏ ଆମେ ସେଦିନ କିଛି ବନଉନା, ତାକୁ ଯେଉଁ ଜିନିଷ ଭଲ ଲାଗେ ଆମେ ଘରେ ପ୍ରିପେୟାର କରୁ ତା ପାଇଁ। ତ କ'ଣ ବନେଇବେ? ତାଙ୍କ ଯେଉଁ କୃଷ୍ଣଙ୍କର ସବୁଠୁ ପସନ୍ଦ ହେଲା ମାଖନ ମିଶ୍ରି। ଆପଣ ଯଦି କୌଣସି ମତେ ଲହୁଣୀ କାଢ଼ିପାରିବେ ଘିଅରୁ, କ୍ଷୀରରୁ, ସରି, କ୍ଷୀରରୁ ଲହୁଣୀ ତିଆରି କରିପାରିବେ ଯଦି ଆପଣ ଜାଣିଛନ୍ତି, ତାହେଲେ ତାକୁ ଲହୁଣୀ ସେଦିନ ବାହାର କରିକି ରଖନ୍ତୁ, ମତଲବ ଫ୍ରେଶ୍ ଲହୁଣୀ, ସେଥିରେ ମିଶ୍ରି ପକେଇକି ସେଟା ଭୋଗ ଲଗେଇବେ। ଆଉ ଖସା ଲଡ଼ୁ, ସେଟା ବି ବହୁତ ପ୍ରିୟ ଲଡ଼ୁ, ତ ବହୁତ ପ୍ରିୟ ଯେଉଁ ଆମ ପ୍ରଭୁଙ୍କର ଖସା ଲଡ଼ୁ ବନେଇବେ, ଖସା ବି ତାଙ୍କର ବହୁତ ପ୍ରିୟ। ଆଉ ଧନିଆ ପଞ୍ଜିରି ଗୋଟେ ବନେଇବେ, ଯେଉଁଟାକି ଜନ୍ମାଷ୍ଟମୀରେ ଲାଗେ। ଦେଖନ୍ତୁ, ଧନିଆ ପଞ୍ଜିରି ଯେଉଁଟା, ସେଟା ୟୁଟ୍ୟୁବରେ ଆପଣଙ୍କୁ ରେସିପି ମିଳିଯିବ। ଧନିଆକୁ ଗୁଣ୍ଡ କରିକି ଘିଅରେ ଭାଜିକି ସେଇଟା ବନାଯାଏ, ହେଲା କି। ଆଉ ବାସ୍ ଇଏ ତିନିଟା ଆପଣ ଘରେ ବନେଇଲେ, ଆଉ କାକୁଡ଼ି, କଦଳୀ, ଆପେଲ, ଯେତେ ପ୍ରକାର ଫଳ ଆପଣ ଆଣିକି ଭୋଗ ଲଗେଇବେ। ତ ଦେଖନ୍ତୁ, ଦିନସାରା ତ ଆପଣ ନାଁ ଜପିଲେ, କାହା ଉପରେ କ୍ରୋଧ କରିବେନି, ମିଛ କହିବେନି, କାହାରି ଅନିଷ୍ଟ ଚିନ୍ତା କରିବେନି, ହେଲା। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ବହୁତ ଆଡ଼େ ଦିନବେଳେ ବି ଜନ୍ମାଷ୍ଟମୀ ପୂଜା କରିଦେଉଛନ୍ତି, କିନ୍ତୁ ସେଟା ଉଚିତ ନୁହଁ। ଆପଣ ଚେଷ୍ଟା କରିବେ ସନ୍ଧ୍ୟା 8ଟା ପରେ ପୂଜା କରିବାକୁ। ଅର୍ଦ୍ଧରାତ୍ରିରେ ତ ସେଟା ବହୁତ ଭଲ, କିନ୍ତୁ 8ଟା ପରେ ଯଦି ଆପଣ ପୂଜା କରୁଛନ୍ତି ସିଏ ବି ଠିକ୍, ମାନେ ଚଳିବ। ତ 8ଟା ପରେ ଆପଣ କେମିତି ପୂଜା କରିବେ? ପ୍ରଥମେ ଗୋଟେ ପିତ୍ତଳ ଥାଳିରେ ଯେଉଁ ଆଣ୍ଠୁଆ ଗୋପାଳକୁ ରଖିବେ। ସେଦିନ ଆପଣ ପଞ୍ଚାମୃତ ନିଶ୍ଚିତ ଭାବରେ କରିଥିବେ, କାହିଁକିନା କୃଷ୍ଣଙ୍କୁ ପଞ୍ଚାମୃତରେ ଅଭିଷେକ କରିବା ନିହାତି ଜରୁରୀ। ବୁଝିପାରିଲେ ନା? ପଞ୍ଚାମୃତରେ ଅଭିଷେକ ନିହାତି ଜରୁରୀ। ଆପଣ ପଞ୍ଚାମୃତ ନିହାତି ସେଦିନ ଦୁଧ, ଦହି, ଘିଅ, ମହୁ, ଗୁଡ଼, ହେଲା, ଆକୁ ସବୁ ଏକା ସାଙ୍ଗରେ ମିଶେଇକି ଭଗବାନଙ୍କୁ ଅଭିଷେକ କରିବେ। ମତଲବ ସେଇଥିରେ ଭଗବାନଙ୍କୁ ପ୍ରଥମେ ଗାଧେଇ ଦେବେ, ଯେଉଁ ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ସେଇଥିରେ ପ୍ରଥମେ ଗାଧେଇ ଦେବେ। ତାପରେ ଶୁଦ୍ଧ ଜଳରେ ପୁଣି ଆଉଥରେ ଗାଧେଇ ଦେଇକି ତାଙ୍କୁ ଭଲକି ପୋଛାପୋଛି କରିକି ତାଙ୍କୁ ଡ୍ରେସ୍ ପତ୍ର ପିନ୍ଧେଇ ଦେଲେ। ଯେଉଁ ଜାଗାରେ ଆପଣ ପୂଜା କରିବେ, ଯେଉଁଠି ଠାକୁରଙ୍କର ଆସ୍ଥାନ ବନେଇଥିବେ, ସେଇଠି ଠାକୁରଙ୍କୁ ରଖିବେ। ହେଲା, ସେଇଠି ଠାକୁରଙ୍କୁ ରଖିବେ। ସେଇଠି ଠାକୁରଙ୍କୁ ରଖିକି ଯଦି ଆପଣଙ୍କ ଘରେ ଗାଈ ବାଛୁରୀ ରହିଛି, ଆପଣଙ୍କ ଘରେ ମୂର୍ତ୍ତି, ତାକୁ ବି ଆଣିକି ସେଇଠି ରଖିବେ। ଆଉ ସବୁ ପୂଜା କରିବା ଆଗରୁ ଗଣପତିଙ୍କୁ ପୂଜା କରାଯାଏ, ଗଣେଶକୁ। ତ ଯଦି ଗଣେଶ ମୂର୍ତ୍ତି ଛୋଟ ରହିଛି, ତାହେଲେ ଗଣପତିକୁ ସେଇଠି ପୂଜା କରିବେ। ଆଉ ଯଦି ଗଣପତି ମୂର୍ତ୍ତି ନାହିଁ ଆପଣଙ୍କ ପାଖରେ, ଆପଣ ଗୋଟେ ଗୁଆ ବସେଇକି ସେଠି ଗୋଟେ ଗୁଆ ରଖିବେ, ସିଏ ହେଲେ ଗଣପତି। ସେଇ ହିସାବରେ ଆଗ ଗଣପତିକୁ ଦେବେ। ଚନ୍ଦନ ସିନ୍ଦୁର ଗଣପତିକୁ ଲଗେଇବେ, କୃଷ୍ଣାଙ୍କୁ ଲଗେଇବେ, ଗାଈ ବାଛୁରୀକି ଲଗେଇବେ। ହେଲା, ଚନ୍ଦନ ବି ଲଗେଇବେ, ସିନ୍ଦୁର ବି ଲଗେଇବେ। ଲଗେଇକି ତାପରେ ଫୁଲରେ ସଜେଇବେ। ହେଲା, ଫୁଲରେ ସଜେଇକି ବଇଁଶୀଟା ଦେବେ। ତାଙ୍କ ମୟୂର ପଙ୍ଖ ବି ଆଣିଥିବେ, ମୟୂର ପଙ୍ଖ ତାଙ୍କ ମୁକୁଟରେ ଲଗେଇବେ। ତାଙ୍କୁ ବହୁତ ପ୍ରିୟ ନା। ଦେଖନ୍ତୁ, ଯାହାର ବର୍ଥଡେ ଥାଏ, ଆମେ ତାକୁ ଯେ ଜିନିଷ ଭଲ ଲାଗେ ସେ ଜିନିଷ ଆମେ ଗିଫ୍ଟ କରୁ କି ନାହିଁ? ତ କୃଷ୍ଣଙ୍କୁ ଯେଉଁ ଜିନିଷ ଭଲ ଲାଗେ, ଆମେ କୃଷ୍ଣଙ୍କୁ ଦେବା କି ନାହିଁ? ଦେବା। ତ ଆପଣ ତାହେଲେ ଏଇ ଏଇ ଜିନିଷ ଦେବେ, ମୟୂର ପଙ୍ଖ ବି ଦେବେ, ବଇଁଶୀ ବି ଦେବେ। ହେଲା, ଆଉ ଯେତେ ସୁନ୍ଦର ଆପଣ ସଜେଇ ପାରିବେ ଆପଣଙ୍କ କାହ୍ନାକୁ। ହେଲା, ତାପରେ ଯେମିତି ନର୍ମାଲ ଆପଣ ପୂଜା କରନ୍ତି, ଗଣପତି ଯେଉଁ କି ରଖିଥିବେ ତାଙ୍କୁ ବି ଫୁଲ ଦେବେ। ତାଙ୍କୁ ଆଗ ପୂଜା କରିକି ଯେଉଁ ଆପଣ ବ୍ରତ କରୁଛନ୍ତି ତାର ସଫଳତା, କାହିଁକିନା ସବୁ ପୂଜାରେ ଆଦ୍ୟ ପୂଜା ଗଣେଶଙ୍କର। ହେଲା, ତେଣୁ ସେଟା କରିବେ। ତ ଏଇଟା ହେଇଗଲା। ତାପରେ ଯେମିତି ନର୍ମାଲ ପୂଜା, ଧୂପ ଦୀପ ଲଗେଇଥିବେ, ପୂଜା କରିବେ। ତାପରେ ଭୋଗ ଯେଉଁ ରଖିଥିବେ ତାକୁ ଭୋଗ ଛଡ଼େଇବେ, ଠାକୁରଙ୍କ ପାଖରେ ଆଳତି କରିବେ। ଆଳତି କରିସାରିକି ତାପରେ କ'ଣ କରିବେ? କାହ୍ନାଙ୍କୁ ଆଣିକି ସେ ଯେଉଁ ଝୁଲା ରଖିଥିବେ ସେଇଠି ପାଖରେ, ସେ ଝୁଲାରେ ତାଙ୍କୁ ଝୁଲେଇବେ। ସେ ଝୁଲାରେ ଝୁଲିଲେ ଛୋଟ ପିଲା ବହୁତ ଖୁସି ହେବ ନା। ତ ଝୁଲାରେ ତାଙ୍କୁ 10 ମିନିଟ୍, 15 ମିନିଟ୍, ଯେତିକି ଆପଣଙ୍କୁ ଖୁସି, ଆପଣ ଝୁଲେଇବେ। ସମସ୍ତେ ଘରର ସମସ୍ତ ସଦସ୍ୟମାନେ ବି ତାଙ୍କୁ ବସିକି ଝୁଲେଇବେ ଟିକେ ସମୟ। ତାପରେ ରାତି ସାରା ତାଙ୍କୁ ରଖିବନି ଝୁଲାରେ, ତାଙ୍କୁ ଫେର ଆଣିକି ତାଙ୍କ ଆସ୍ଥାନରେ ରଖିଦେବେ। ହେଲା, ଆସ୍ଥାନ ରଖିଦେଇକି ତାପରେ ଆଳତି ତ ଆପଣ କରିସାରିଥିବେ। ତାପରେ ଆପଣଙ୍କର ଯେଉଁ ପୂଜା, କାହିଁକିନା ଆମେ ତ ପୂଜା ପୁରା ପରଫେକ୍ଟ କରିପାରିବାନି ନା, କିଛି ନା କିଛି ଭୁଲ ରହିଯାଇଥିବ। ତ ସେଥିପାଇଁ ନିଶ୍ଚିତ ଭାବରେ ଆପଣ କ୍ଷମା ମାଗିବେ। ହେଲା, କ୍ଷମା ମାଗିବେ କି ମୋର ଯାହା ଭୁଲ ରହିଯାଇଛି ପ୍ରଭୁ, ମୋତେ କ୍ଷମା କରିଦିଅ ଆଉ ମୋ ପୂଜା ସ୍ୱୀକାର କର। ଆଉ ଦକ୍ଷିଣା କିଛି ଦେବେ ସେଇଠି। ସେଇଠି ପୂଜା ସରିଲା ପରେ ଦକ୍ଷିଣା ଦିଆଯାଏ। ସେ ଯାହା ବି ଆପଣ ଦକ୍ଷିଣା ଦେବେ, ସେଟା ପରେ ନେଇକି ମନ୍ଦିରରେ ଦେଇଦେବେ, କିନ୍ତୁ ସେଇଠି କିଛି ଦକ୍ଷିଣା ରଖିବେ। ଯେତିକି ଆପଣଙ୍କର ଚାହୁଁଛନ୍ତି ସେତିକି ସେ ଟଙ୍କା ସେଠି ରଖିକି ବାସ୍ ପୂଜା ସରିଲା। ଆପଣ ତାପରେ ଆପଣ ପ୍ରସାଦ ଗ୍ରହଣ କରିପାରିବେ। ଦେଖନ୍ତୁ, ବହୁତ ଲୋକ ଯେଉଁ ସନ୍ତାନ ପ୍ରାପ୍ତି ପାଇଁ ବି କରନ୍ତି ଜନ୍ମାଷ୍ଟମୀ ବ୍ରତ। ସେଇଥିପାଇଁ ମୁଁ ଲେଖିଦେବି ସନ୍ତାନ ଗୋପାଳ ମନ୍ତ୍ର। ସେଇଟାକୁ ଯିଏ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ସେମାନେ ଦିନ ସାରା ସେ ମନ୍ତ୍ର ଜପ କରିବେ। ଆଉ ପୂଜା ସରିଲା ପରେ ସେଇଠି ବସିକି 108 ଥର ଜପ କରିବେ। ବୁଝିପାରିଲେ? ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଜନ୍ମାଷ୍ଟମୀ କରୁଛନ୍ତି, ବୁଝିପାରିଲେ ତ, ସେଇଟା ନିହାତି ନିହାତି ଭାବରେ ଆପଣ ଏଇ ମନ୍ତ୍ରଟା ଜପିବେ ଦିନ ସାରା ଆଉ 108 ଥର ପୂଜା ପରେ ଜପିବେ। ହେଲା, ତାପରେ ମୁଁ ଯେଉଁ ମୋର ଲାଷ୍ଟ ଭିଡ଼ିଓରେ କହିଛି, ଯେଉଁ ଅର୍ଦ୍ଧରାତ୍ରିରେ ଯେଉଁ ମନ୍ତ୍ର ଜପ କରିବାକୁ ଗୋଟେ ଘଣ୍ଟାର ଯେଉଁ ଉପାୟ, ସେଟା ବି ଆପଣ ଆରାମରେ କରିପାରିବେ। ସେତେବେଳେ ଆଉ ଗୋପାଳ ବଲ୍ଲଭ ମନ୍ତ୍ର ନାହିଁ। ସେତେବେଳେ ଯେଉଁ ମନ୍ତ୍ର ମୁଁ ଲେଖିଛି, ସେଇ ମନ୍ତ୍ରଟା ଆପଣ ଜପ କରିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇ ଉପାୟରେ ପୂଜା କରନ୍ତୁ ନା, ନିଶ୍ଚିତ ନିଶ୍ଚିତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଆପଣଙ୍କ ପାଖେ ପାଖେ ରହିବେ। ବୋଲୋ ନନ୍ଦ ଲାଲ କି ଜୟ! ଜୟ ଜଗନ୍ନାଥ, ଜୟ ରାଧା ମୋହନ। Thank you so much for watching my video. ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।